Jai Jagannath. Welcome back to another video. Today I will discuss Livestock Inspector Forester Forest Guard previous year question, ଯେଉଁଟାକି 5 ମେ 2024 ରହିଥିଲା। ଏଇଟା ହେଉଛି ସେକେଣ୍ଡ ସିଫ୍ଟ। ମୁଁ ଅଲରେଡ଼ି ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛି, କାଇଣ୍ଡଲି ଚେକ୍ କରିଦେବ ପ୍ରିଭିୟସ୍ ସବୁ ଭିଡ଼ିଓ। ସୋ ଆମେ ସେକେଣ୍ଡ ସିଫ୍ଟର ଦେଖିବା ଏରିଥମେଟିକ୍ କ୍ୱେଶ୍ଚିନ୍ କ'ଣ ଦେଇଛି। Question number 51. Question 51 ଆମକୁ ଦେଇଛି, a plane flies at the speed of ଏତିକି କିଲୋମିଟର ପର୍ ଆୱାର, ତାମାନେ ସ୍ପିଡ୍ ଦେଇଦେଲା। How far will it travel in 3 hour, time ବି ଦେଇଦେଲା। ପଛେ ଡିଷ୍ଟାନ୍ସ ଜାଣିଛେ, ସ୍ପିଡ୍ ଇଣ୍ଟୁ ଟାଇମ୍। ସୋ 600କୁ 3 ଗୁଣିଲେ କେତେ ହେଇଯିବ ନା 6 6 3 18, 1800 କିଲୋମିଟର। ଦେନ୍ ଦେଲା ଆମକୁ the ratio of 3 hours to 600 second। ଆମେ ଜାଣିଛେ, ଯେତେବେଳେ ରେସିଓ ପଚାରିଛେ, ଆମେ ସବୁବେଳେ ୟୁନିଟ୍କୁ ସେମ୍ କରିବା। ସୋ ଆୱାରଟାକୁ ସେମ୍ କରିଦେବା ନା 3 ଇଣ୍ଟୁ 1 ଆୱାର ହେଉଛି 36 ସେକେଣ୍ଡ, ରେସିଓ 600। ତାହେଲେ 00 00 କଟିଗଲା, 600 36, ତାହେଲେ 18:1। କ୍ଲିୟର ହେଇଗଲା। ଦେନ୍ ପଚାରିଛି 2, 5, 8ର ଏଲସିଏମ୍ କେତେ? ଦେଖ, 2 ଆଉ 8ର ଏଲସିଏମ୍ ହେଉଛି 8, 8 ଆଉ 5ର ଏଲସିଏମ୍ ହେଉଛି କ'ଣ? 5ଟା ତ ପ୍ରାଇମ୍ ନମ୍ବର, 8 ପଞ୍ଚା 40 ହେବ ତାର ଏଲସିଏମ୍। କ୍ଲିୟର ହେଇଗଲା। ଅଦରୱାଇଜ୍ ତୁମେ ଯେମିତି ମେଥଡ଼ରେ କଲେ ବି ଚଳିବ। ଦେନ୍ ଦେଖିବା next question, question number 54। Question 54 ଆମକୁ କ'ଣ ଦେଇଛି ନା a vendor bought 10 kg of banana 60 per kg and 10 kg of guava 50 per kg। ଦେଖ, ତାହେଲେ ବାନାନା ହେଉଛି କେତେ ନା 10, ଗୋଟେ ମିନିଟ୍, 10 ଇଣ୍ଟୁ 60 ହେଉଛି 600। ଗୁଆଭା କେତେ ନା 10 ଇଣ୍ଟୁ 50, 500। ସେ କହୁଛି ବାନାନାରେ 10% ଲସ୍, 10% ଲସ୍ ମାନେ 90/100। ଗୁଆଭାରେ 5% ଲସ୍ ଇଣ୍ଟୁ 95 100। ତାହେଲେ କେତେ ହେଇଯିବ? ସବୁ କଟିଯିବ, 6 00 କଟିଯିବ, ତାହେଲେ 954, 540, 95 ପଞ୍ଚା 95 475, କାରଣ 100 ପଞ୍ଚା 500, 500କୁ ପୁଣି କଟିବ, 475 ହେଲେ ଟୋଟାଲ୍ କେତେ ହେଇଯାଉଛି? 5 4 9 1 10, 1 5, ତାହେଲେ 1015। କ୍ଲିୟର ହେଲା? କେଉଁ କେଉଁ ଫର୍ମୁଲା ଏଠି ପକେଇଲି? ଏଠି ମୁଁ ଫର୍ମୁଲା ପକେଇଲି selling price equals to cost price into 100 minus percentage loss by 100, ଯେଉଁଟା ଆଗରେ ସେମ୍ ଫର୍ମୁଲା ପଡ଼ିଛି। କ୍ଲିୟର? ଦେନ୍ ଯିବା next question, question number 55। Question 55 ଆମକୁ କ'ଣ କହିଛି ନା the average weight of group of seven boys ହେଉଛି ଏତିକି, the individual weight in six of them ହେଉଛି ଏତିକି, ତାହେଲେ find the weight of the seven boys। ଏଇଟା ମୁଁ ଅଲରେଡ଼ି ତୁମକୁ କହିଦେଇଛି। ହେଁ, କ'ଣ କରିବ ନା ଆଭରେଜ୍ ଅଫ୍ ସେଭେନ୍ ଦେଇଛି କେତେ? 56। ତାହେଲେ ଟୋଟାଲ୍ କାଟିଦେବ, 56 ଇଣ୍ଟୁ 7 ଯାହା ବାହାରିବ। ତାପରେ ଛଅ ଜଣଙ୍କର ଟୋଟାଲ୍ ବାହାର କରିଦେବ, ଆଡ଼୍ କରିଦେବ, ଯାହା ବାହାରିବ ସେଠି କ'ଣ କରିବ? ଫେଡ଼ିଦେବ। ହେଲା, ଏଇଟା ଗୋଟେ ମେଥଡ଼। ପ୍ରିଭିୟସ୍ କ୍ଲାସ୍ରେ ସର୍ଟକଟ୍ ମେଥଡ଼ ଗୋଟେ କହିଥିଲି। କ'ଣ କହିଥିଲି ନା କ'ଣ କ'ଣ ଦେଇଛି ନା 52, 57, 55, 60, 59, 55। ବେସ୍ ହେଉଛି କେତେ? 56। 56ରୁ ଇଏ 52 ହେଉଛି କେତେ ନା -4, +1, -1, +4, +3, +1। Show ଦେଖ, +1 -1 କଟିଯିବ, +4 -4 କଟିଯିବ, 3 +4। ତାହେଲେ 4 କ'ଣ ଅଛି ନା ଗ୍ରେଟର ଅଛି ବା ଅଧିକ ଅଛି। ଯଦି 4 ଅଧିକ ଅଛି, 56 3 59, 56ରୁ 55, 52 4 56, 57 +1, ଠିକ୍ ତ ଅଛି। ସରି, 56 ହେଇଗଲେ ଏଇଟା -1, ସରି, +1 ଏଇଟା କରିଦେଇଛି, ଏଇଟା ହେଉଛି କ'ଣ ନା -1। -1 ହେଲେ ଏଇଟା କେତେ ହେଇଯିବ? -1 ହେଲେ ଏଇଟା ହେବ କେତେ ନା 2 ଗ୍ରେଟର ହେବ। କ୍ଲିୟର ହେଇଗଲା? ଠିକ୍ ଅଛି। ତାହେଲେ +3 -1 କେତେ ହେବ? +2। ତାହେଲେ 2 ଯଦି ଗ୍ରେଟର ଅଛି, ତାହେଲେ ଆମେ କ'ଣ କରିବା ନା ଆଭରେଜରୁ ସେତିକି ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ କେତେ ହେଇଯିବ ଆନ୍ସର୍? 54। ଦୁଇଟା ମେଥଡ଼ରୁ ଯେଉଁଟା ଇଜି ହେଉଛି ସେଇଟା କର, କିଛି ଅସୁବିଧା ନାହିଁ। ଦେନ୍ ଦେଖିବା next question, question number 56। Question number 56 ଆମକୁ କ'ଣ କହୁଛି ନା a train covered first 120 kilometer at the speed of 20 kilometer An hour. ତାମାନେ ଏଠି ତୁମକୁ ଡିଷ୍ଟାନ୍ସ ଦେଇଦେଲା, ସ୍ପିଡ଼ ବି ଦେଇଦେଲା। Then covered 180 kilometer, speed ଦେଲା ଏତିକି kilometer per hour. Find the average speed. So ତୁମକୁ ପଚାରିଛି କ'ଣ ନା ଆଭରେଜ୍ ସ୍ପିଡ଼। ଆମେ ଆଭରେଜ୍ ସ୍ପିଡ଼ ପାଇଁ କ'ଣ କରିବା ନା total distance upon time. So ଏଇଠି ବାହାର କରିଦିଅ। ସୋ ତୁମକୁ ଦେଲା କ'ଣ ନା 120 by 20 kilometer per hour, ତାହେଲେ କେତେ? 6 ଘଣ୍ଟା ବାହାରିଲା। ସେକେଣ୍ଡ କେସ୍ରେ 180 by 40 kilometer per hour କେତେ ବାହାରିଲା? 45 ଚଉ 4 ଘଣ୍ଟା ବାହାରିଲା। ତାହେଲେ ଆଭରେଜ୍ ସ୍ପିଡ଼ କେତେ ହେଇଯିବ? Distance upon time. Distance କେତେ? 120 plus 180. Time କେତେ? 6 4 10, 6 ପ୍ଲସ୍ 4। ତାହେଲେ 300 ଅପନ୍ 10 ମାନେ କେତେ ହେବ? 30 kilometer per hour. Clear? Then ଦେଲା question number 57. You invested 10,000 at annual interest rate of compounded annually 2 ବର୍ଷ ପରେ। ସୋ ଏଠି ତୁମକୁ ଡାଇରେକ୍ଟ କ'ଣ ବାହାର କରିବାର ଅଛି? ଆମାଉଣ୍ଟ ବାହାର କରିବାର ଅଛି। ଆମାଉଣ୍ଟ ଫର୍ମୁଲା କ'ଣ ପକାଇବ ନା 10,000 into 108 by 100 into 108 by 100। ଚାରିଟା ଜିରୋ ଚାରିଟା ଜିରୋ କଟିଗଲା, ତାହେଲେ 116 8 ଅଷ୍ଟା 64, 11664 ହେଲା। କେଉଁ ଫର୍ମୁଲା ପଡ଼ିଲା ନା amount equals to P whole into 1 plus R by 100ର power T ହେଲା। ଠିକ୍ ଅଛି, ମୁଁ ଆନ୍ସର୍ ସହିତ ତୁମକୁ କେଉଁ କେଉଁ ଫର୍ମୁଲା ପୁଟ୍ ହେଉଛି ସେଇଟା ବି ମଧ୍ୟ କହିକି ଯିବି। What is the 75% of 180? 180ର 75 ପରସେଣ୍ଟଟା କେତେ ହେବ? 25 ତିରି 75, 25 ଚଉ 100, ଚାରିରେ କାଟିଲେ 4 ଚଉ 16, 4 ପଞ୍ଚା 20, 45 ତିରି 135। Clear? Then find the simple interest when sum of 5000 invested for 2 years, 6% per annum. Simple ଜିନିଷ, 5000ର 2 ବର୍ଷ 6% ହିସାବରେ କେତେ ହେବ? ଡବଲ ଜିରୋ ବଜେ କଟିଗଲା, 12 ପଞ୍ଚା 60, 600। କେଉଁ ଫର୍ମୁଲା ପକେଇଲେ? ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି PTR by 100। ଏଇ ଫର୍ମୁଲାଟା ପୁଟ୍ ହେଲା। Clear? Then question number 60. Question number 60 କ'ଣ କହୁଛି ନା in a class of 28 student have enrolled for craft club, 28 21 have enrolled for sport club. What is the craft to sport? Craft to sport, craft ହେଉଛି କେତେ? 28, 21, ତାହେଲେ 7 ଚଉ 28, 7 ତିରି 21, 4:3। Clear? Simplify କରିବା ପାଇଁ କହିଛି, କ୍ରସ୍ ମଲ୍ଟିପ୍ଲିକେସନ୍ କର, 6 କେ 6, 7 କେ 7, ମାଇନସ୍ ବାହାରୁଛି, ନେଗେଟିଭ୍ କେଉଁଥିରେ ଅଛି? Option 1. Question number 62. What percentage of 3 liter is 5 ml? ଦେଖ, 3 ଲିଟର ହେଉଛି କେତେ ନା 3000 ମିଲିଲିଟର। ଆମେ ଜାଣିଛେ ସବୁବେଳେ କ'ଣ କରିବା, ୟୁନିଟ୍ଟାକୁ ଆମେ ସେମ୍ କରିବା। ତାହେଲେ 3000ର କେତେ ପରସେଣ୍ଟ ହେଉଛି କ'ଣ? 500। ଡବଲ୍ ଜିରୋ ଡବଲ୍ ଜିରୋ କଟିଗଲା, ଏଇ ସିଙ୍ଗଲ୍ ଜିରୋ ସିଙ୍ଗଲ୍ ଜିରୋ କଟିଗଲା। 3କୁ 50ରେ କାଟିଲେ କଟିବନି ନାଇଁ କି? 3କୁ 50ରେ କଟିବନି। ସୋ ଏକ୍ସ ଇକ୍ୱାଲ୍ ଟୁ 50 ବାଇ 3, 16 ତିରି 48, ତାହେଲେ 16.67। Clear? Then division ଦେଲା, 2 2 ବାଇ 6ଟା ହେଉଛି କେତେ? 1 ବାଇ 3। ଡିଭିଜନ୍ ଦେଇଛି ମାନେ ଇନଭର୍ସ ହେଇଯିବ, ତାହେଲେ 3 by 4 into 3 by 1, 9 by 4। Clear ହେଇଗଲା? ଯେତେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିବା, କାରଣ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କଲେ ମାନେ ଏବେ ସ୍ପିଡ଼ ଟିକେ ବଢ଼େଇବି ହେଲା। A bag contain 20 chocolate and 20 ice cream. If you draw an item, what is the probability that it is chocolate? ତାହେଲେ ଟୋଟାଲ୍ କେତେ ଅଛି? 20 ପ୍ଲସ୍ 10 ହେଉଛି କେତେ? 30। Probability of getting chocolate ତାହେଲେ କ'ଣ ହେବ ନା favourable outcome by total outcome. ତ ଫେଭରେବଲ୍ ଆଉଟକମ୍ କେତେଟା, ଚକୋଲେଟ୍ କେତେଟା ନା ଚକୋଲେଟ୍ ଦେଇଛି ଆମକୁ 20ଟା, ଟୋଟାଲ୍ କେତେଟା ନା 30ଟା, ତାହେଲେ କେତେ ହେବ? ପ୍ରୋବାବିଲିଟି ହେବ 2 ବାଇ 3। କ୍ଲିୟର ହେଇଗଲା? Question number 65. A merchant 20 kg of wheat 44 kg sold it for 1000. ଦେଖ, କିଣିଲା କେତେ, ତାହେଲେ କଷ୍ଟ ପ୍ରାଇସ୍ ହେଇଯିବ 45 ଇଣ୍ଟୁ 20 ହେଉଛି କେତେ? 900। ସେଲ୍ କଲା କେତେରେ ନା 1000ରେ। ଏଠି ସେ କ'ଣ କଲା ନା ପ୍ରଫିଟ୍ କଲା, କେତେ ପ୍ରଫିଟ୍ କଲା ନା 100 ପ୍ରଫିଟ୍ କଲା। ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ କେତେ ହେବ ନା 100 ବାଇ 900 ଇଣ୍ଟୁ 100, 100 9 900, 100କୁ 9ରେ ଗୁଣିଲେ 11.11%। କେଉଁ ଫର୍ମୁଲା ପଡ଼ିଲା ନା ପରସେଣ୍ଟେଜ୍ ପ୍ରଫିଟ୍ ହେଉଛି profit upon cost price into 100. Clear? Then ଯିବା question number 66. A can complete a task in 30 days, B ହେଉଛି 60 ଦିନ। ଦେଖ, ଏ କଲା 30 ଦିନରେ, ବି କଲା 60। ଟୋଟାଲ୍ ୱାର୍କ ହେବ 60, ଏଫିସିଏନ୍ସି ଏର ହେବ 2, ବିର ହେବ 1। ପଚାରିଛି ମିଶିକି କାମକୁ ସଲ୍ଭ କରିବେ, ତାହେଲେ A plus B number of ଡେଜ୍ରେ କାମ କମ୍ପ୍ଲିଟ୍ କରିବେ, total work by their efficiency. Their efficiency କେତେ ନା 2 ପ୍ଲସ୍ 1 କେତେ? 3। ତାମାନେ 20 ଦିନରେ ଏମାନେ କ'ଣ କରିବେ? କାମଟାକୁ କମ୍ପ୍ଲିଟ୍ କରିବେ। କ୍ଲିୟର ହେଇଗଲା। Question number 67, cost price of an article, CP ଦେଇଦେଲା, ସେଲିଂ ପ୍ରାଇସ୍ ଦେଇଦେଲା, ପଚାରିଛି ଲସ୍ ପରସେଣ୍ଟେଜ୍। ଦେଖ, କିଣିଲା 150, ବିକିଲା 15, ତାମାନେ ଲସ୍ ହେଲା। କେତେ ଲସ୍ ହେଲା ନା 150 ମାଇନସ୍ 115 ସମାନ କେତେ? 35 ଲସ୍ ହେଲା। ତାହେଲେ ପରସେଣ୍ଟେଜ୍ ଲସ୍ କେତେ ହେବ? 3, 4, 5, ଠିକ୍ ଅଛି, 35 ବାୟ କଷ୍ଟ ପ୍ରାଇସ୍ 150 ଇଣ୍ଟୁ 100, ଯାହା ବାହାରିବ, ଠିକ୍ ହେଲା। ତାହେଲେ କେଉଁ ଫର୍ମୁଲା ପଡ଼ିଲା? Percentage loss equals to loss by cost price into 100। ଏଇ ଫର୍ମୁଲାଟା ପୁଟ୍ ହେଇଛି। କ୍ଲିୟର? ଦେନ୍ ଯିବା question number 68। Question number 68 କ'ଣ କହୁଛି ନା in 4 years Mister Sharma will be 50 years old. 4 ବର୍ଷରେ ସେ 50 ହେଇଯିବେ। ତାହେଲେ ବର୍ତ୍ତମାନ କେତେ? 50 ମାଇନସ୍ 4, 46। ତାପରେ ଦେଲା 69, କ'ଣ ଦେଇଛି ନା A can do a piece of work in 15 days, B କରୁଛି 20 ଦିନରେ। If they work together for 4 days, then fraction of what? ଦେଖ, ଏ କଲା 15 ଦିନରେ, ବି କଲା 20 ଦିନରେ, ଟୋଟାଲ୍ ୱାର୍କ ହେଲା 30। ଏରେ ସରି, 20 ଦୁଗୁଣେ 40, 20 30 60। ଦେଖ, ଆଉଥରେ କରୁଛି। A can do a piece of work 15। ଏ କଲା 15 ଦିନରେ, ବି କଲା 20 ଦିନରେ, ଟୋଟାଲ୍ ୱାର୍କ ହେବ 60। 15 ଚଉ 60, 20 30 60। If they work together for 4 days, ସେମାନେ ମିଶିକି କାମଟାକୁ 4 ଦିନ କଲେ, ଏଫିସିଏନ୍ସି କେତେ? 7। ତାହେଲେ 7 ଇଣ୍ଟୁ 4 ସେମାନେ 28 ୱାର୍କ ସେବେ କଲେ। Then the fraction work that is left, ଆଉ କେତେ ରହିଗଲା? 60ରୁ 28 ପଳେଇଲା, କେତେ ରହିବ? 32। ଆଉ 32 ୱାର୍କ ଇଏ କ'ଣ ଲେଫ୍ଟ ରହିଗଲା। ତାହେଲେ ଫ୍ରାକ୍ସନ୍ ଅଫ୍ ୱାର୍କ, ତାହେଲେ କେତେ କାମ ରହିଲା ନା 32 ଅପନ୍ 60, 4 ଅଷ୍ଟା 32, 4 କାଟିଲା 15, ତାହେଲେ 8 ବାଇ 15 ୱାର୍କ ସେ କ'ଣ କଲା ନା ରହିଗଲା। ଏଠି ତୁମକୁ କାଢ଼ିବାର ଅଛି କେବଳ ସେ କହିଲା ଏଇଠି ଯେଉଁ କେତେ କାମ ରହିଲା, 32 କାମ ରହିଲା, ତାକୁ ଫ୍ରାକ୍ସନ୍ ବାହାର କରିବ। ଫ୍ରାକ୍ସନ୍ଟା କାହା କମ୍ପାରିଜନରେ? ବେସ୍ କମ୍ପାରିଜନରେ, ମୂଳ ୱାର୍କ କମ୍ପାରିଜନରେ। ତୁମର ମୂଳ ୱାର୍କଟା କେତେ? 60। ସେତିକି ହେଉଛି କାମ। ଏତିକି ବୁଦ୍ଧି ଖଟାର ଥିଲା ତୁମକୁ। କ୍ୱେଶ୍ଚିନ୍ ନମ୍ବର 70 କ'ଣ କହିଛି ନା what is the age of father if the sum of the ages of father and his son is 65? ସେ କହୁଛି ଫାଦର ଆଉ ସନ୍ ଏଜ୍ ହେଉଛି କେତେ ନା 65 and twice the difference of their age is 50। ମାନେ ଦୁଇ ଜଣଙ୍କର ଏଜ୍ର ଡିଫରେନ୍ସର ଟ୍ୱାଇସ୍ ହେଉଛି କେତେ? 50। ତାମାନେ ଡିଫରେନ୍ସ କେତେ? 25। ଆଡ଼୍ କରିଦିଅ। ଆଡ଼୍ କରିଦେଲେ କେତେ ହେଇଯିବ ନା ସନ୍ ସନ୍ କଟିଯିବ, ଟୁ ଏଫ୍, ଟୁ ଏଫ୍ର ଭ୍ୟାଲୁ କେତେ ହେଇଯିବ? 90। ତାହେଲେ ଏଫ୍ ହେଇଯିବ କେତେ ନା 45। ପଚାରିଛି what is the age of father? Father age ହେଉଛି 45 ଇୟର୍ସ। ଡାଇରେକ୍ଟ ବାହାରି ପଡ଼ିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 3 divide by 4, 3 by 4ଟାକୁ decimal କଲେ କେତେ ହେବ? 0.75 ହେଲା। ଏଠି ଦେଖ, 0.75 କେବଳ କେଉଁଥିରେ ଅଛି? ଏଇଥିରେ ଅଛି, ତଥାପି କାଟି ଦେଉଛି। ଥ୍ରୀ ମାଇନସ୍ ଫୋର୍ଟା ହେଉଛି କେତେ? -1। -1 minus 3 କେତେ ହେବ? +3। ତାହେଲେ 4 plus 3 plus 0.75, 7.75। Clear ହେଲା? ଦେଖ, 3 by 4, 3 by 4ଟାକୁ ନ୍ୟୁମରେଟରରେ 25, ଡିନୋମିନେଟରରେ 25, କେତେ? 75 ବାଇ 100, 0.75 ହେଲା। ତାହେଲେ ଥ୍ରୀ ବାଇ ଫୋର୍ର ଡେସିମାଲ୍ ଭ୍ୟାଲୁ କେତେ? 0.75। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 72 ହେଲା। ଇନ୍ ଟାଇମ୍ରେ ସାରିବା, 15 ମିନିଟ୍ ଭିତରେ ଟାର୍ଗେଟ୍ ଆମର। What is the highest common factor of 12 and 32? ଦେଖ, HCF ପଚାରିଛି। 4 ତିରି 12, 4 ଅଷ୍ଟା 32, ତାହେଲେ 4 ହେବ ତାର HCF। Clear? The average of two number is 65. If one number is 100, what is the other number? ଦେଖ, ଆଭରେଜ୍ ଅଫ୍ ଦୁଇଟା ନମ୍ବର ହେଉଛି କେତେ? 65। ତାହେଲେ ଟୋଟାଲ୍ କେତେ ହେଇଯିବ? 65 ଇଣ୍ଟୁ 2, 130। ଗୋଟେ ନମ୍ବର 100 ହେଲେ 100 ଫେଡ଼ି ଦିଅ, ଆଉ କେତେ ରହିଲା? 30। ତାହେଲେ ଆନଦର ନମ୍ବର କେତେ ହେବ? 30। ମାଇନସ୍ 20 ନୁହଁ, 30 ହେବ ଏଇଟା। ହଁ, ଦେଖିଦେବ ଟିକେ। Question number 74. If you randomly choose a day of week, what is the probability that is Wednesday? ଦେଖ, ଆମର ଫେଭରେବଲ୍ ଆଉଟକମ୍ କ'ଣ? ଗୋଟେ ୱେଡନେସଡେ ଦେଇଛି। ଟୋଟାଲ୍ ଆଉଟକମ୍ କେତେ? ସପ୍ତାହରେ କେତେଟା ଅଛି ବାର? ସାତଟା, 1 ବାଇ 7। 15 ମିନିଟ୍ ଭିତରେ ସାରିବା ଏଇଟା। 60 ଡିଭାଇଡ଼ ବାଇ 2 ହେଉଛି କେତେ? 30। ତାହେଲେ 60 minus 30 into 4, 4 3 ଯା 12। ତାହେଲେ 60 ମାଇନସ୍ 120 ହେଉଛି କେତେ? ମାଇନସ୍ 60। କ୍ଲିୟର? 14 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ଆମର କ୍ଲାସ୍ କମ୍ପ୍ଲିଟ୍। ଠିକ୍ ଅଛି।
ଫାଷ୍ଟ କ'ଣ ପାଇଁ କରୁଛି ନା ତୁମେ ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ କରିସାରିଲଣି, ଏବେ ଆଉ ତୁମ ପାଇଁ ସ୍ଲୋ କଲେ କିଛି ଫାଇଦା ହେବନି। ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବ। ଆଉ ପଛେ ସ୍ପିଡ଼ ଯଦି ବି ହେଉଛି, ତାକୁ ତୁମେ 0.75 ଏକ୍ସରେ କି 0.5ରେ ତୁମେ ଦେଖ ପଛେ, କିନ୍ତୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କର। ମଲ୍ଟିପୁଲ୍ ଟାଇମ୍ସ ତୁମେ ତାକୁ କ'ଣ କର, ପ୍ରାକ୍ଟିସ୍ କର, ହେଲା। ନହେଲେ ତୁମେ ତ ଜମାରୁ ବି ସଲ୍ଭ କରିପାରିବନି, ସ୍ପିଡ଼ ହେବନି ତୁମର। କାଲକୁଲେସନ୍ ସ୍ପିଡ଼ ନିହାତି ଦରକାର, ତେଣୁ ପ୍ରାକ୍ଟିସ୍ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କର କଣ୍ଟିନ୍ୟୁସ୍। ପୁଣି ଆମେ କ୍ଲାସ୍ କରିବା, କାହାର? ସାଇନ୍ସର କ୍ଲାସ୍ କରିବା। ସେଥିପାଇଁ ଏଇଟା କମ୍ପ୍ଲିଟ୍ ହେଲା ପରେ ସାଇନ୍ସ ପୁଣି ଷ୍ଟାର୍ଟ କରିବି। ସୋ ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ଲେନ୍ଥି କରିବାନି। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ହେଲା। ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ସେୟାର କର, ହେଲା। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଡିସ୍କସନ୍ ଯେତେ ଅଧିକ ହେବ, ସେ ଅନୁସାରେ ସେତେ ତୁମେ ମେରିଟ୍ରେ ଚାନ୍ସ ଆସିଯିବ, ହେଲା। କାରଣ ତମ ଭିତରେ ଯେତେ ଡିସ୍କସନ୍ କରିବ, ସେତେ ତୁମର ନଲେଜ୍ ବଢ଼ିବ, କେତେ ସର୍ଟକଟ୍ ମେଥଡ଼ରେ ସଲ୍ଭ କରିପାରିବ। ସର୍ଟକଟ୍ ମେଥଡ଼ ବି ଆହୁରି କ୍ଲାସ୍ ହେବାର ଯଦି ଥିବ, ନେକ୍ସଟ ପୁଣି ଆଣିବି ସର୍ଟକଟ୍ ମେଥଡ଼ଟା। ସୋ ଠିକ୍ ଅଛି, thank you, see you in next class.